Welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବଢ଼ିଆ ଅଛି। ଆଜି ସକାଳୁ ଉଠିକି ଡୋଡୋକୁ ନେଇକି ବାହାରେ ତାର ସବୁ ଟଏଲେଟ୍ କାମ ସାରିକି ଘର ଓଳେଇବା ସବୁ ମୁଁ କମ୍ପ୍ଲିଟ୍ କରିଦେଇଛି ଆଉ ଗାଧେଇକି ଆସି ପୂଜା ବି ସାରିଦେଇଛି। ଏବେ ଯିବି ମାର୍କେଟ। ମାର୍କେଟରୁ କିଛିଟା ସାମାନ ନେଇକି ଆସି ଛୁଆମାନେ କରୁଛନ୍ତି, ବଟ୍ ସବୁ ଜିନିଷ ସେମାନଙ୍କ ଦ୍ୱାରା ଆଣି ହେଉନି, ତ କିଛିଟା ଜିନିଷ ଆଜି ମୁଁ ନେଇକି ପଳେଇ ଆସିବି। ତ ଯାଉଛି ମାର୍କେଟ, ତ ତା ଆଗରୁ ବ୍ଲଗ୍ ଷ୍ଟାର୍ଟ କରିଦେଲି ଆଉ ଚାଲିଲି। ଏବେ ମୁଁ ମାର୍କେଟରୁ ଫେରିଲେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଫିସ୍ ମାନଙ୍କୁ ଖାଇବାକୁ ଦେଇ ଦେଇକି ପଳାଏ, ନହେଲେ ସେମାନଙ୍କୁ ବି ଭୁଲିଯିବି। ତାଙ୍କର ଟାଇମ୍ ମେଣ୍ଟେନ୍ କରାହୁଏ। 8 ଓ କ୍ଲକ୍ ଡୋଡୋ ଆଉ ଫିସ୍ ଖାଇ ନିଅନ୍ତି। କେମିତି ଝାଳ ଆଉ ଖରା ଦେଖିବେ, ଖରା ବିଲକୁଲ ଫ୍ଲାସ୍ ନବନି ମୋର। ଦେଖୁଛନ୍ତି ବାହାରେ ଏମିତି ଖରା। ସବୁ ଆସିଲେ ଜିନିଷ ଗୁଡ଼ାକ ମାନେ ମୁଁ ମାର୍କେଟିଂ କରିଦେଇ ପଳେଇ ଆସିଲି, ସିଏ ଘରେ ପହଞ୍ଚେଇବେ। ବହୁତ ହେଭି ଥିଲା ତ ଦୋକାନରୁ ସିଏ ନେଇକି ପଳେଇ ଆସିଲେଣି। ଚାହାଟାରେ ବସେଇ ଦେଉଛି, ଯିବି। ଆଉ ଏପଟେ ମ୍ୟାଗି ବସେଇ ଦେଲିଣି, ଏପଟେ ଚାହା।
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly.
ଆଜିର ମୋର ଟିଫିନ୍ ଗୋଟେ କଦଳୀ, ଟିକେ ଚିପ୍ସ, ଟିକେ ମୁଢ଼ି ଆଉ ଦୁଇଟା ଟୋଷ୍ଟ। ବାସ୍, ମୁଁ ଖାଇଦେଇକି ଆସୁଛି। ସାଙ୍ଗେ ସାଙ୍ଗେ କିଚେନରେ ଆପଣମାନଙ୍କୁ ଭେଟୁଛି। ମୁଁ କ'ଣ କ'ଣ ବନଉଛି ଆପଣ ଅପେକ୍ଷା କରିଥାନ୍ତୁ। ନୋ ସେକେଣ୍ଡ, ଫ୍ରିକ୍ସନ୍ ଅଫ୍ ସେକେଣ୍ଡରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ବଟ୍ ମୋତେ କରିବାକୁ କେତିକି ସମୟ ଲାଗିବ ଜାଣିଛନ୍ତି? ଏତିକି ପିଇବି, 1 ଆୱାର ଲାଗିବ। କିଚେନ୍ କ୍ଲିନ୍ କରିବି, ପୁଣି ବାସନ ଧୋଇବି, ତାପରେ ଆସିବି ମୋର ରୋଷେଇକୁ।
I'm your rhythm tonight.
Hold me close till I get up. Time is barely.
ପିଲାଙ୍କୁ ସବୁବେଳେ ଟିକେ କ'ଣ ଯେ ଭୋଗ ଦରକାର। ଟିଫିନ୍ ତ ଦେଇଛି, ଭୋଗ ବି କହିଥିଲା, ମାମା ମୋଲେ ଅଙ୍କଲ ଚିପ୍ସ ଆଣିବ। ତ ଅଙ୍କଲ ଚିପ୍ସ ସାଙ୍ଗରେ ଗୋଟେ କୋଲ୍ଡ ଡ୍ରିଙ୍କ, ତ ସେ ତାକୁ ଟିକେ ଟିକେ ସର୍ଭ କରିଦେବା ଚାଲନ୍ତୁ।
क्यों लम्हे खराब करे, आ गलती बेहिसाब करे, दो पल की जो नींद उड़ी।
ତ ବାସନ ବି ପୁରା ଏବେ ଟିଫିନର ବି ଗୁଡ଼ାଏ ବାହାରିଗଲାଣି। ତାପରେ ବାସନ ଗୁଡ଼ାକ ସବୁ ଧୋଇଦେବି। ତାପରେ ଭାତ, ଡାଲି, ମାଛ ଭଜା, ମାଛ ଆମ୍ବୁଲ ବେସର କରିବା। ତ ଦେଖୁଥାନ୍ତୁ ମୋ ସାଙ୍ଗରେ ପୁରା ଓଡ଼ିଆଣୀ ଟିପିକାଲ ହାତ ରନ୍ଧା ଆମ୍ବୁଲ ବେସର ରୋହି ମାଛର। ତ ଦେଖୁଛନ୍ତି, ଏବେ ମୁଁ ମାଛ କିଣିଥିଲି, ତ ରୋହି ମାଛ ଏଟା। ରୋହି ମାଛକୁ ଅଧା ମୁଁ ଟିକେ ମସଲା ଦିଆ ଭଜା କରିଦେଉଛି, କାରଣ ମୋ ପୁଅ ମୁଣ୍ଡ ଖାଇବା ବହୁତ ଭଲ ଲାଗେ ତାକୁ, ମାଛ ମୁଣ୍ଡ। ତ ମାଛ ଭଜା ଟିକେ କଲି। ଏଇଟା କେବଳ ହଳଦୀ ଲୁଣ ଦେଇକି ମୁଁ ଫ୍ରାଏ କରୁଛି। ଆକୁ ମୁଁ ମାଛ ବେସର ବନେଇବି। ତ ମାଛ ବେସର ପାଇଁ ବେଶୀ କିଛି ମସଲା ଦରକାର ହେବନି। ତ ଏଠି ଆମେ ମାଛ ବେସର କରିବା ପାଇଁ ସୋରିଷ, ଜିରା, ରସୁଣକୁ ମୁଁ ବାଟିକି ରଖିଛି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଛି। ତ ଏଇ ଯେଉଁ ଲାଞ୍ଜ ଆଉ ମୁଣ୍ଡ ଦେଖୁଛନ୍ତି, ଏତିକି ଟିକେ ମୁଁ ଡୋଡୋ ପାଇଁ ବାଛିକି ବାହାର କରିଦେଇଛି, କାରଣ ଆଉ ଘରେ କେହି ଲାଞ୍ଜ ଆଉ ମୁଣ୍ଡ ଖାଆନ୍ତିନି। ତ ଏଇସବୁ ମସଲା ୟୁଜ୍ ହେବ। ଫୁଟଣ ଡବା, ପିଆଜ କାଟିକି ରଖିଛି। ତ ଏଇ ପ୍ରେସର କୁକର୍ ଦେଖୁଛନ୍ତି, ସେ ପ୍ରେସର କୁକର୍ରେ ମୁଁ ଡାଲି ବନେଇ ସାରିଛି ଆଉ ଏଠି ଭାତ ହେଇଯାଇଛି। ତ ଚାଲନ୍ତୁ, ଏ ମାଛ ମୁଣ୍ଡ ଆଉ ଲାଞ୍ଜ ଏବେ ଦେଇଦେବା ଡୋଡୋକୁ, ଏଇଟା ରାତିରେ ଦେବା।
ତ ଡୋଡୋ ଖାଇଲେ ମୋତେ ବହୁତ ଖୁସି ଲାଗେ। ଡୋଡୋ ପାଇଁ ସ୍ପେସିଆଲି ମୁଁ ନନଭେଜ୍ ଘରକୁ ନେଇକି ଆସେ।
ମୁଁ ପଳେଇଲେ ହିଁ।
ଆଉ ପିଲାମାନେ ବି ଭଲ ପାଆନ୍ତି ବହୁତ। ତ ଦେଖୁଛନ୍ତି, ମୁଁ ଗୋଟେ ପ୍ୟାନ୍ ବସେଇଲି ଆଉ ସେଥିରେ ମୁଁ ଜିରା, ସୋରିଷ ଦେଇଛି। ପଞ୍ଚଫୁଟଣ ବି ଆପଣ ଦେଇପାରିବେ, ବୋଧହୁଏ ପଞ୍ଚଫୁଟଣ ବି ଦେଇଛି କ'ଣ। ହେଙ୍ଗୁ ଦେଲି। ହେଙ୍ଗୁ ପରେ ମୁଁ ଆଡ଼୍ କଲି ପିଆଜ। ପିଆଜକୁ ଭଲ ଭାବରେ ଭାଜି ହେଲା ପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଛି। ପିଆଜ କ୍ୟାପ୍ସିକମ୍ ଆଡ଼୍ ହେଇଗଲା ପରେ କଞ୍ଚା ଲଙ୍କା ବି କ୍ୟାପ୍ସିକମ୍ ଜାଗାରେ ଆପଣ ଆଡ଼୍ କରିପାରିବେ। ତ ସୋରିଷ ବଟା ଯେଉଁ ରଖିଥିଲେ, ସେଇଟାକୁ ଆଡ଼୍ କଲି। ହଳଦୀ ଦେଉଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଲଙ୍କା ପାଉଡ଼ର ଦେଲି, ଚିଲି ଫ୍ଲେକ୍ସ ଦେଇଛି, ମୋତେ ଚିଲି ଫ୍ଲେକ୍ସ ଟିକେ ଭଲ ଲାଗେ। ଲୁଣ ଦେଇଛି, ଯେ ଯାହା ଟେଷ୍ଟ ଅନୁସାରେ ଆପଣଙ୍କର ଲୁଣ ନେବେ। ତ ପାଣି ଆଡ଼୍ କରିକି ମୁଁ ଏଟାକୁ ଟିକେ ଘୋଡ଼େଇ ଦେବି। ଫୁଟିଗଲେ ମୁଁ ଏଥିରେ ମାଛ ଆଡ଼୍ କରିବି, ଆମ୍ବୁଲ ଆଡ଼୍ କରିବି, ଦେଖୁଥାନ୍ତୁ। ତ ଏଇଟା ଫୁଟିଗଲା, ମୁଁ ଗୋଟେ ଆମ୍ବୁଲ ଧୋଇକିରି ସେଠି ଆଡ଼୍ କରିଦେଲି। ଦେଖୁଛନ୍ତି, ଆମ୍ବୁଲଟା ଟିକେ ଫୁଟି ଆସିଲେ ଆମେ ମାଛ ବି ଆଡ଼୍ କରିଦେଲେ ଆମର ମାଛ ଆମ୍ବୁଲ ବେସର ରେଡ଼ି ହେଇଗଲା। ଦେଖନ୍ତୁ, କିଛି ସମୟ ଘୋଡ଼େଇକି ଆମେ ଛାଡ଼ିଦେବା। ଏଇଟା ଦେଖୁଛନ୍ତି, ଭୃସଙ୍ଗ ପତ୍ରକୁ ମୁଁ ଟିସୁ ପେପର୍ ପକେଇକି ବାଛିକି ଧୋଇଲି, ତାପରେ ତାକୁ ଫ୍ୟାନ୍ରେ ଶୁଖେଇଥିଲି, ତାପରେ ନେଇକି ରଖୁଛି। କ୍ଷୀର ବି ଆସିଛି, ଅଣ୍ଡା ବି ଆସିଗଲାଣି। ତ ଭୃସଙ୍ଗ ପତ୍ରକୁ ଏମିତି ଷ୍ଟୋର୍ କରିପାରିବେ। ଆଉ ଧନିଆ ପତ୍ରକୁ ବି ସେମିତି ଗୋଟେ ଟିଫିନ୍ ବକ୍ସରେ ଟିସୁ ପେପର୍ ପକେଇକି ଏଇ ଧନିଆ ପତ୍ରକୁ ଭଲ ଭାବରେ ଧୋଇଦେବେ, ଫ୍ୟାନ୍ରେ ଟିକେ ଶୁଖେଇଦେବେ। ପାଣି ଶୁଖିଗଲେ ଏମିତି ପ୍ୟାକ୍ କରି ରଖିଦେଲେ ବହୁତ ଦିନ ଆମର ଏଇ ପତ୍ର ଗୁଡ଼ାକ ରହେ। ଧନିଆ ପତ୍ର, ଭୃସଙ୍ଗ ପତ୍ର ଏଭଳି ରଖିପାରିବେ, ଆଉ ପୁଦିନା ପତ୍ର ବି। ତ ତାପରେ ଦେଖୁଛନ୍ତି, ଅଦା ଟିକେକୁ ମୁଁ ବତୁରେଇ ଦେଇଛି ପାଣିରେ, ଯେଉଁ ଅଦା ଆଣିଥିଲି। ତ ଏଟାକୁ ବାଲି ଗୁଡ଼ାକ ତାର ଛାଡ଼ିଯିବ, ଧୋଇକି ଟିକେ ଶୁଖେଇକିରି ପୁଣି ଫ୍ରିଜରେ ରଖିବି। ଏବେ ଲଙ୍କା ଗୁଡ଼ାକୁ ମୁଁ ଛିଣ୍ଡେଇ ଦେଉଛି ତାର ଢେମ୍ପ। ତ ସେ ଲଙ୍କାକୁ ଏମିତି ରଖିଲେ ଢେମ୍ପ ବାହାର କରିକି ବହୁତ ଦିନ ଇଏ ରହେ। ଦେଖୁଛନ୍ତି, ଟିସୁ ପେପର୍ ପକେଇକି ୟାକୁ ବି ମୁଁ ପ୍ରିଜର୍ଭ କରୁଛି। ତ ମୋର 10 ଦିନ 15 ଦିନ ପଳେଇବ। ସବୁ ମେଡ଼ିସିନ ମିଳିଲା।
ହଁ।
ଝିଅ ଯାଇକି ସବୁ ମେଡ଼ିସିନ ନେଇକି ପଳେଇ ଆସିଲା। ମୁଁ ମୋର ଗ୍ରୋସରୀ ଟିକେ ନେଇ ଆସିଲି। ଚାଲିଛି କାମ। ସେ ଥକି ଯାଇଛି, ତାକୁ ଟିକେ କୋଲ୍ଡ ଡ୍ରିଙ୍କ ଦେବା। ସବୁ ମେଡ଼ିସିନ ନେଇକି ଆସିଛି, ସାନିଟାଇଜ୍ କରୁଛି। ଦେଖୁଛନ୍ତି ମେଡ଼ିସିନ ସବୁ।
ମୁଁ ମିକ୍ସ ମିକ୍ସଚର ବି ଆଣିଛି।
ହଁ, ନେ, କୋଲ୍ଡ ଡ୍ରିଙ୍କ ଟିକେ ପି ନେ।
ଜଣା ପଡୁନି ସାନିଟାଇଜର ଲାଗୁଛି ନା ନାଇଁ।
ହଁ, ଲାଗୁଛି, ଲାଗୁଛି। ଏମିତି ସାନିଟାଇଜ୍ କରିବାକୁ ପଡ଼େ ଆଉ ବହୁତ ହଇରାଣ। ଯେବେ ମାର୍କେଟିଂ କରୁଥିବେ ତ ବହୁତ ହଇରାଣ ହେବାକୁ ପଡ଼େ।
ଚାବିଟା।
ଚାବି, କାର୍ ଚାବି ବି ଇଏ କରୁଛି। ବାସ୍, ତାର ପର୍ସ। କେତିକି ସାମାନ ଗଦା ହେଇଛି। ମୁଁ ଆଣିଛି ବି ସାନିଟାଇଜର, ଏଇଟା ମଗା ହେଇଥିଲା। ତ ମେଡ଼ିକାଲର ସାନିଟାଇଜରଟା ନା, ହଁ, ମେଡ଼ିକାଲର ସାନିଟାଇଜର। ଏଇ ରୁମାଲରେ ପକେଇବି, ସବୁ ସାନିଟାଇଜ କରିବି। ତ ଜଲ୍ଦି ଜଲ୍ଦି କାଟି ଦେଉଛି।
मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के। मेरी जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के। यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना। तेरे जैसा यार कहाँ, कहाँ ऐसा याराना। याद करेगी दुनिया तेरा मेरा अफसाना।
दिल की ये दुआ है, कभी दूर तू न जाए, तेरे बिना हो जीना, वो दिन कभी ना आए। मेरे दिल की ये दुआ है, कभी दूर तू न जाए, तेरे बिना हो जीना, वो दिन कभी ना आए। तेरे संग जीना यहाँ, तेरे संग मर जाना, याद करेगी दुनिया तेरा मेरा अफसाना। तेरे जैसा यार कहाँ, कहाँ ऐसा याराना, याद करेगी दुनिया तेरा मेरा अफसाना। यारा तेरी यारी को।
ହେଇଗଲା, ବହୁତ ବଡ଼ କାମଟେ ସରିଗଲା। ତ ଚାଲନ୍ତୁ, ଆଉ ଟିକେ ବି ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly.
ମୁଁ ଏଠି ରହିଯାଉଛି। ମୋର ଭିଡ଼ିଓଟି ଏଠି ଏଣ୍ଡ ହେଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ପୁଣି ଭେଟିବି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ବହୁତ ବହୁତ ଅନୁରୋଧ ସହିତ ଏଠି ରହୁଛି। କାଲି ପୁଣି ଭେଟିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।